ଏସବୁ ଆମର ଭାଗ୍ୟ ଥିଲା, ମୋର୍ ପୁଅ ବୋହୂର ଭାଗ୍ୟ ଥିଲା ତ ଆମର୍ ଭାଗ୍ୟ ବି ଥିଲା। ଆଉ ଆମକୁ ବହୁତ ଖୁସି ଲାଗୁଛେ। ସେମାନଙ୍କର ତପସ୍ୟା ପୂର୍ବ ଜନ୍ମର ଥିଲା, ଆମର ବି ପୂର୍ବ ଜନ୍ମର ତପସ୍ୟା ଥିଲା।
ଆଇବାର 27 ତାରିଖ ବୁଧବାର ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଶିବ ବିହା। ଆର୍ ହେଥିଲାଗି ଇହାଦେ କନ୍ୟା ମାତା ପିତାଙ୍କ ଘରେ ଗହଳ ଲାଗଲାନ, ଆର୍ ତାର ସାଙ୍ଗେ ସାଙ୍ଗେ ସଭେ ଇହାଦେ ତୟାରୀ କରି ବସିଲେନ। ଆପଣ ଦେଖୁନ୍, ଇଏ ହେଉଛି ଅଇଁଠାପାଲିର ବିଶି ପରିବାର। ଏଥର ଏମାନେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହା କରାଇବେ ଏବଂ ମାତା ପାର୍ବତୀଙ୍କର ମାତା ପିତା ହେବାର ସେ ସୌଭାଗ୍ୟ ପାଇଛନ୍। ବିହା ଲାଗି ଯେତିକି ଯେତିକି ସବୁ ସାମାନ ଦରକାର, ସୁନାର ଅଳଙ୍କାର, ତା ସାଙ୍ଗେ ସାଙ୍ଗେ ଯେତିକି ବିହା ଲାଗି ଖଟୁ ନେଇକରି ଭିନେ ଭିନେ ଶାଢ଼ୀ କୁହନ୍ତୁ, ବହୁତ ଯାହା ଯାହା ଦରକାର ସବୁ ଆଇଟମ୍ ଅଛେ, ସବେ ତିଆରି କରି ବସିଲେନ। ପଚରେମା ଯେ କନ୍ୟା ମାତା ପିତା ହେଇଛନ୍, ତାଙ୍କର ପରିବାର ଯେ ସଦସ୍ୟମାନେ ଅଛନ୍। ଆଉ ବହୁତ କମ୍ ଦିନ ରହିଲା ବୁଧବାର ବିହା।
ସବୁ ତୟାରୀ ସରିଲାନ।
କାଁ କାଁ ଘିନିଛନ୍ ଆମେ ଯାହା ଦେଖୁଛୁ?
ବାସନ ବର୍ତନ, କପଡ଼ା, ଧୋତି, ଗାମଛା, ସୁନା ଅଳଙ୍କାର ସବୁ ହେଲାନ, ଅଲମୋଷ୍ଟ ରେଡ଼ି ହେଇଗଲାଣି ସବୁ। ଶାଢ଼ୀ, ଖଟ, ପିଣ୍ଡା।
ହଁ, ମାତା ପାର୍ବତୀଙ୍କ ଲାଗି କାଁ କାଁ ଘିନିଛନ୍ ଝିଅ ଲାଗି?
ଅଳଙ୍କାର ମାଲି କିଣା ହେଇଛେ, ମୁଦି, ଫୁଲି ସବୁ କିଣା ହେଇଛେ।
ହଁ, କେନ୍ତା ତିଆରି ଭୋଜି ଭାତ ଲାଗି ଯେନ୍ମାନେ ବରଯାତ୍ରୀ ମାନେ ଆସିବେ, ଏଥର ତ ସୋସିଆଲ ଡିଷ୍ଟାନ୍ସିଂ ଲାଗି, କରୋନା ଲାଗି କମ୍, ବହୁତ କମ୍ ଆସିବେ, ସେଥିଲାଗି ସେମାନଙ୍କ କାଁ ଖିଆ ପିଆ ବ୍ୟବସ୍ଥା କେନ୍ତା କରୁ?
ହଁ, ଆମେ ସେଠି ବାହାଘର ପାଇଁ ଆମ ବହୁତ କମ୍ ଲୋକଙ୍କର, ଯେହେତୁ ସରକାର ଆମକୁ କଲେକ୍ଟର ବହୁତ କମ୍ ଲୋକଙ୍କ ପାଇଁ ଆୟୋଜନ ପାଇଁ କହିଛନ୍ତି, ଆମେ ମ୍ୟାକ୍ସିମମ୍ 50 ଜଣଙ୍କର ପାଇଁ ପରମିସନ୍ ଦେଇଛନ୍ତି ବୋଲି ପୂଜା କମିଟି ବାଲେ କହୁଥିଲେ। ସେ ହିସାବରେ ଆମର ପରିବାର 50ରୁ 100 ଜଣଙ୍କ ପାଇଁ ପ୍ଲସ୍ ଅବଢ଼ା ଭୋଗ ପାଇଁ ଆମର ବ୍ୟବସ୍ଥା କରିଛୁ ଆମେ। ଆଉ ସବୁ ପ୍ରକାର କିଣା ବିକା ସରିଲାଣି, ସବୁ ପ୍ରକାର ଆୟୋଜନ ସରିଲାଣି, ଆମେ ବାହାଘର ପାଇଁ ପୁରା ରେଡ଼ି ହେଇଗଲୁ।
ଆପଣ ବିହା ଲାଗି ଆପଣମାନେ ମନ୍ଦିରକେ ଆସିବେ କି ଯିବେ କି ମହାପ୍ରଭୁଙ୍କୁ ଆସିବେ ଫି ବସ୍ତ୍ର ଲାଗି?
ଆମେ ମନ୍ଦିରକୁ ଯିବୁ। ମନ୍ଦିର ସାଇଡ୍ରେ ଯେଉଁ କଲ୍ୟାଣ ମଣ୍ଡପ ଅଛି ସେନ ବାହାଘରଟା ହବ।
କଲ୍ୟାଣ ମଣ୍ଡପ କରିବେ। ତାଙ୍କର ଯିଏ କନ୍ୟା ମାତା ପିତା ଯିଏ ହେଇଛନ୍, ତାଙ୍କର ମାତା ପିତା ଯିଏ ଅଛନ୍, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, କାଁ କାଁ ସବୁ ତିଆରି ସରି ବସିଲାନ?
ସବୁ ତିଆରି ହେଇଛେ, ଖୁରି ଗିନା, କଂସା ବାସନ, ମାଲି ମୁଦି, ପାଞ୍ଜଲ, ଝୁଟିଆ ସବୁ ମୋର୍ ପୁଅ ତାର୍ ଝିକେ ଦଉଛେ। ହଁ, ପାର୍ବତୀଙ୍କର ଆଈ ହେମି ମୁଇଁ, ଏ ଅଜା ହେବେ। ଆଉର୍ ଆମର୍ କେତେ ଜନ୍ମର ତପସ୍ୟା ଥିଲା ଯେ ଏସବୁ ଆମର୍ ଭାଗ୍ୟ ଥିଲା, ମୋର୍ ପୁଅ ବୋହୂର ଭାଗ୍ୟ ଥିଲା ତ ଆମର୍ ଭାଗ୍ୟ ବି ଥିଲା। ଆଉ ଆମକୁ ବହୁତ ଖୁସି ଲାଗୁଛେ। ସେମାନଙ୍କର ତପସ୍ୟା ପୂର୍ବ ଜନ୍ମର ଥିଲା, ଆମର ବି ପୂର୍ବ ଜନ୍ମର ତପସ୍ୟା ଥିଲା।
ଇ ଯାତ୍ରା ସାଙ୍ଗେ ଯେନ୍ ଇମୋସନାଲ ଆଟାଚମେଣ୍ଟ, ଇଟା ଯେନ୍ମାନେ ଆସିଛନ୍ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେଖବାର୍ ଲାଗି ସେମାନେ ଜାନିଛନ୍। ଆଉ ଯେନ୍ମାନେ ଅଛନ୍ ତାଙ୍କର ସମ୍ପର୍କୀୟ ମାନେ ଲାଗଲ ପଚରେ, ଆପଣ କାଁ ଲାଗିବେ ଯେ ଆସିଛନ୍, କନ୍ୟା ମାତା ପିତା ହେଇଛନ୍?
ତାଙ୍କର ମୁଇଁ ଭଉଣୀ ଲାଗବେ। ଆଉ ଆମେ ସବୁ ବର୍ଷ ସମ୍ବଲପୁର ଆଇସୁଁ ଷଷ୍ଠୀ ଦେଖବାର୍ ଲାଗି, କିନ୍ତୁ ଏଥର ବହୁତ ଏକ୍ସାଇଟେଡ୍ ଯେ ଆମର ନାନୀ ଆଉ ଜୋଇଁ କରୁଛନ୍। ଖାଲି ଦୁଃଖର ବିଷୟ ଏଇଟା ଯେ କରୋନାଟା ଟିକେ ଆମକେ ମାନେ ଏତେ ଇଏ କରିଦେଲା ନା ତ ବହୁତ ନାଇଁ ଜାକଜମକ ହେଇ ନାଇଁ ପାରିଲା ନା ତ ଆମେ ମାନେ ବହୁତ ଏକ୍ସାଇଟେଡ୍ ସମସ୍ତେ। କମ୍ ଆୟୋଜନରେ ଗୋଟେ ଭଲ ଆକାରରେ କରୁଛନ୍। ଆଉ ଏତେ ଆମେ ଖୁସି ଯେ ଆମେ ସବୁ ବର୍ଷ ନନ୍ଦପଡ଼ା, ଝାଡ଼ୁଆପଡ଼ା ସବୁ ବର୍ଷ ଆମେ ଦେଖସୁ ବୁଲି ବୁଲିକିନା। ଏ ବର୍ଷ ବି ଆମେ ଆସିଥିଲୁ। ଆମେ ଆକ୍ଚୁଆଲି ସୁନ୍ଦରଗଡ଼ର, କିନ୍ତୁ ଏଇଟା ଘର ମା ଘର। ଆଉ ସବୁ ବର୍ଷ ଆମେ ଖାଲି ଷଷ୍ଠୀରେ ଏକ୍ସାଇଟେଡ୍, ବର୍ଷକ ଥରେ ଷଷ୍ଠୀ ଆଇସି। ଆଉ ଏଇଟା ତ ଆମର ପୁରା ମାନେ ୱାର୍ଲଡ ଫେମସ୍ ହେ ଷଷ୍ଠୀଟା। ଆଉ ଆମେ ବହୁତ ୱେଟ୍ କରିଥିସୁ କେନ୍ତିକିନା ଇୟରଲି ଆସୁ ଷଷ୍ଠୀ, ହଁ, ସାମିଲ ହେମୁ କହିକିନା।
କେତେ କ୍ଲାସ୍ ପଢୁଛ?
ମୁଇଁ କ୍ଲାସ୍ 3।
ଆଚ୍ଛା, କାଇଁ ଲାଗି ଆସିଛ?
ମୁଇଁ ଷଷ୍ଠୀ ଦେଖି ଆଇଛି। ମୁଇଁ ସବୁ ଥର ଆଇଛି ଇନକେ।
ସବୁଥର ଆଇଛ? କାଁ ଦେଖଛ?
ମୁଇଁ ଆଜି ମୁଇଁ ଦେଖସି।
ଶିବ।
ହଁ, ଆଜି କରୋନା ହେଇଛେ ବୋଲି, ଆଉ ନାଇଁ ତ ଆଉ ମଜା ହେଇଥିତା।
ଆଉ ଆହୁରି ଜହ ଲୋକ ହେଇଥିତେ।
ହଁ।
ଓକେ।
ଆଜି ଆମେ ମାକେ ହଳଦୀ ଲଗାଲୁ। ତ ଫେର୍ କରୋନା ନାଇଁ ହେଇଥିତା ଯଦି ଆଉ ବି ମଜା ହେଇଥିତା।
ମଜା ହେଇଥିତା। ଆଉ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ସାମିଲ ହେଇଛନ୍ତି, କାଁ ଲାଗିବ ଆପଣ?
ମୁଇଁ ପଡ଼ୋଶୀ ମାଉସୀ। ଏଇ ମାତା ପିତାଙ୍କର।
ଆପଣଙ୍କର କେନ୍ତା ସହଯୋଗ, ଆପଣଙ୍କ ଭିତରେ କେତେ ଉତ୍ସାହ ଦେଖା, ଆନନ୍ଦ ଉତ୍ସାହ ଦେଖା ଦେଇଛି?
ହଁ, ଏଇଟା ମୋର ଝିଅ କରିଛେ, ମୁଇଁ ତ ମୋର ଝିଅ ଜୋଇଁ। ବେଲେ ସେମାନେ କଲା ବେଲେ ନିଶ୍ଚିତ ଭାବେ ତାଙ୍କର ବି ଭାଗ୍ୟ, ଆମର ବି ଭାଗ୍ୟ, ସେଥିଲାଗି।
ଆପଣ ଦେଖୁନ୍, ଖାଲି ଲାଗଲ ଲେସର ମାନେ, ବନ୍ଧୁବାନ୍ଧବ, କୁନୁଆ ମାନେ, ତାର ସାଙ୍ଗେ ସାଙ୍ଗେ ପାଖ ପଡ଼ୋଶୀ ସଭେ ଆସି ପହଞ୍ଚିଛନ୍, ସଭେ ତୟାର ନାଇଁ ଲାଗିଛନ୍। ଆର୍ ବୁଧବାର ହେବା ଶିବ ବିହା, ହେଥିଲାଗି ସମକ ମନ୍ଦିରେ ବହୁତଟେ ଉଷ୍ଣାଇକ ଦେଖାଦେଇଛି। କ୍ୟାମେରା ପର୍ସନ ମନୋଜ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।